ଆଉ ମଧୁ ଭିତରେ ଇଶା ନାମକ ଜଣେ ଚଣ୍ଡୀଟେ ପଳେଇ ଆସିଛନ୍ତି। ସେ ଆସିକି ଦୁଇ ଜଣଙ୍କୁ ମାନେ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମଧୁ ଯେମିତିକି ଆରମ୍ଭରୁ ସେ ଯେମିତି ପରିବାରଟାକୁ ପୁରା ସମ୍ଭାଳି ଆସିଛନ୍ତି, ସେମିତି ନିଜ ପରିବାରଟାକୁ, ନିଜ ସଂସାରକୁ ସମ୍ଭାଳିଛନ୍ତି। ଆଉ ରାମ, ଜୟ ଜଗନ୍ନାଥ। ମୁଁ ମାନସ, ମଧୁର ସଂସାରର ମାନସ। ଯେମିତିକି ମଧୁ କହିଲେ, ମାନସ ଆଉ ମଧୁ ଭିତରେ ଇଶା ନାମକ ଜଣେ ଚଣ୍ଡୀଟେ ପଳେଇ ଆସିଛନ୍ତି। ସେ ଆସିକି ଦୁଇ ଜଣଙ୍କୁ ମାନେ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମଧୁ ଯେମିତିକି ଆରମ୍ଭରୁ ସେ ଯେମିତି ପରିବାରଟାକୁ ପୁରା ସମ୍ଭାଳି ଆସିଛନ୍ତି, ସେମିତି ନିଜ ପରିବାରଟାକୁ, ନିଜ ସଂସାରକୁ ସମ୍ଭାଳିଛନ୍ତି। ଆଉ ଆଗକୁ ବି ଏମିତି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଆସିବ, ଆଉ ମଧୁ ସବୁ ପ୍ରୋବ୍ଲେମ୍ସକୁ ଏମିତି ସାହସର ସହିତ ସାମ୍ନା କରିବେ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ମଧୁ ମାନେ ଭକ୍ତି। ଆଉ ଆପଣମାନେ ମୋ ସଂସାର ତ ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ନିଶ୍ଚୟ ଦେଖୁଥିବେ। ତ ଯୌଥ ପରିବାରକୁ ନେଇ ଆମର ଏ କାହାଣୀ, ସ୍ନେହ, ପ୍ରେମ, ଭଲ ପାଇବାର ବନ୍ଧନରେ ମଧୁ ତା ସଂସାରକୁ ସବୁବେଳେ ବାନ୍ଧିକି ରଖିଛି। କିନ୍ତୁ ଏବେ ମଧୁ ଆଉ ମାନସ ଭିତରେ ଆସିଯାଇଛି ଇଶା। ତ ଇଶା ନାମକ ଝଡ଼କୁ ମଧୁ କେମିତି ସାମ୍ନା କରୁଛି ଆଉ ତା ପରିବାରର ମାନେ ସଂସାରର ସବୁ ସଦସ୍ୟଙ୍କ ମନ କେମିତି ଜିତି ପାରୁଛି, ଦେଖିବା ପାଇଁ ଆପଣମାନେ ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ମଧୁର ସଂସାର ଦେଖିବାକୁ ଜମା ଭୁଲିବେନି, କେବଳ ଜି ସାର୍ଥକରେ।
ଯଦି ଗୋଟେ ସଂସାର କାହିଁକି ଭାଙ୍ଗେ, ତାର ମୁଖ୍ୟତଃ କାରଣଟା କ'ଣ ପ୍ରକୃତରେ?
ସଂସାର ଲୋକଙ୍କ ମତ ମନ ମତାନ୍ତର, ମନାନ୍ତର, ମନମାଳିନ୍ୟ ଏସବୁରେ ଭାଙ୍ଗେ। ତ ଆମ ଭିତରେ ଯଦି ସମ୍ପର୍କ ସେତିକି ମଜବୁତ ଥିବ, ତାହେଲେ ସମ୍ପର୍କ କେବେ ବି ଭାଙ୍ଗିବନି।
ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ?
ଦର୍ଶକମାନଙ୍କୁ କହିବି କି ଆପଣ ଏମିତି ହିଁ ମଧୁର ସଂସାର ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ସଂସାରର ପ୍ରତିଟି ସଦସ୍ୟ ଆପଣମାନେ। ମୁଁ ଗୋଟେ ଝିଅ, ସେଇଥିପାଇଁ ତୁ ଏତେ କଷ୍ଟ ଦେଉଛୁ ନା? କିନ୍ତୁ ତୋତେ ମୋ ରାଣ ଜଗା ଭାଇ, ତୁ ମୋତେ ଯେତେ କଷ୍ଟ ଦେଉଛୁ ଦେ, ମୋ ସଂସାରକୁ କିଛି ବି ହେବାକୁ ଚାହୁଁନି।